ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ସମ୍ମୁଖରେ ଏହି ଅଞ୍ଚଳର ବିଭିନ୍ନ ଦାବି ନେଇ ଏକ ପ୍ରତିବାଦ ସଭା ଓ ପ୍ରତୀକ ବିକ୍ଷୋଭ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ୟୁସିଆଇସି ବହୁ କର୍ମୀ ଯୋଗ ଦେଇଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଇ ଦେବା, ପାଇଖାନା ଦୁର୍ନୀତିର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ପାଇଖାନା ଯୋଗାଇ ଦେବା, ନେମାଲର ଅଗ୍ନିଶମ ସେବା ଗୃହ ପ୍ରତିଷ୍ଠା କରିବା, ବାର୍ଦ୍ଧକ୍ୟ ଭତ୍ତା 3000କୁ ବୃଦ୍ଧି କରିବା ଆଦି 10 ଦଫା ଦାବି ନେଇ ସେମାନେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖୁଥିବା ଏକ ଦାବିପତ୍ର ନିଶ୍ଚିନ୍ତ କୋଇଲି ବିଡିଓଙ୍କୁ ଦେଇଛନ୍ତି।
ରାଜକିଶୋର ମଲ୍ଲିକ, SUCI communist Cuttack ଜିଲ୍ଲା କମିଟି ସଭ୍ୟ। ଆପଣ ଜାଣନ୍ତି, ବହୁ ଆନ୍ଦୋଳନ ପରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଦେବା ପାଇଁ ସରକାର ଘୋଷଣା କଲେ ଏବଂ ବ୍ଲକ ଜରିଆରେ ପଞ୍ଚାୟତ ମାଧ୍ୟମରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଲେ। ଅଥଚ 2020 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ପଇସା 1500 ପାଇଲେ ନାହିଁ, ବ୍ଲକ କର୍ତ୍ତୃପକ୍ଷ ନା ନିର୍ମାଣ ଶ୍ରମିକମାନଙ୍କୁ ଦେଉଛନ୍ତି ନା ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ପଇସା ଫେରାଉଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେଉଁ ବକେୟା ନିର୍ମାଣ ଶ୍ରମିକମାନେ 1500 ପାଇନାହାନ୍ତି, ଅବିଳମ୍ବେ ତାଙ୍କୁ 1500 ଦେବାର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେ ବର୍ତ୍ତମାନ ଯୋଗ୍ୟ ହିତାଧିକାରୀମାନେ ଜାଣନ୍ତି ନାହିଁ ତାଙ୍କ ନାଁରେ ପାଇଖାନା ପଇସା ଉଠା ସାରିଛି ଏବଂ ସେଇ ପାଇଖାନାର ହେରଫେର ତଦନ୍ତ ହେଉ, ଯୋଗ୍ୟ ହିତାଧିକାରୀମାନଙ୍କୁ ପାଇଖାନା ଦିଆଯାଉ ଏବଂ ସମ୍ପୃକ୍ତ ଘଟଣାରେ ଅପରାଧୀମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ। ଏହି ଦାବି ମୂଳତଃ ଆମେ ଦାବି। ଯଦି କର୍ତ୍ତୃପକ୍ଷ ଆମର ଦାବି ପୂରଣ ନ କରନ୍ତି, କର୍ତ୍ତୃପକ୍ଷ ଆମକୁ କହିଛନ୍ତି, ତାହେଲେ ଆଗାମୀ ଦିନରେ କେବଳ ଆମେ ସୂଚନା ଦେବା ପାଇଁ ଆସିଛୁ, ଆଗାମୀ ଦିନରେ ଦୁର୍ବାର ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବୁ, ସରକାରୀ କଳକୁ ଅଚଳ କରିବୁ, ଏଇଠି ତାଲା ପକାଇବୁ, ସବୁ ସ୍ତରର ଜନସାଧାରଣମାନଙ୍କୁ ଆମେ ଏଇଠି ଏକାଠି କରି ତାଙ୍କ ଅଫିସ ଆଗରେ ବସିବୁ।
ହଁ, ସେମାନେ ଦେଇଛନ୍ତି, ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଆଉ ସେ ବିଭିନ୍ନ ପ୍ରକାର ଦାବି ଅଛି ସେଥିରେ, 4-5 ଦଫା ଦାବି ତାଙ୍କର ଅଛି। ଏ ଯେଉଁ ନିର୍ମାଣ ଶ୍ରମିକ ସହାୟତାଠୁ ଆରମ୍ଭ କରି ଯେଉଁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଯାଏଁ ସବୁ ତାଙ୍କର ଲେଖିକି ଦେଇଛନ୍ତି। ମୁଁ ଦେଖେ କେଉଁଟା ମୋ ଲେବୁଲରେ ସମାଧାନ କରିବା ସମ୍ଭବ, ସେଇଟା କରିଦେବି। ବାକି ହାୟର ଅଥରିଟିଙ୍କୁ ଜଣେଇବି। ଆଉ ସେ ନିର୍ମାଣ ଶ୍ରମିକ ସହାୟତା ଯେଉଁ ଆସିଥିଲା କୋଭିଡ଼ ଟାଇମ୍ରେ, ସେ ତ ବହୁତ ଲୋକ ପାଇଯାଇଛନ୍ତି। ବାକି କେତେ ଲୋକ ଯଦି ରହିଯାଇଛନ୍ତି, ସେ ଲିଷ୍ଟ କରି ଦେଇଦେଲେ ଆମେ ଦେଇଦେବୁ ତାଙ୍କୁ। ଆଉ
କଟକ ଜିଲ୍ଲାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଓ ନ୍ୟୁଜ୍।